ଜୟ ଜଗନ୍ନାଥ ଜଗନ୍ନାଥ। ଆଜିର ଗୋଟେ କଥା, ବର୍ତ୍ତମାନ ସମାଜରେ ଯୋଉଟା ଦେଖିବା ପାଇଁ ମିଳୁଛି, ବର୍ତ୍ତମାନ ସମାଜରେ ଆମେ ଯାହା ଦେଖୁଛେ, ସେଇ କଥା ଉପରେ ଗୋଟେ କଥା କହୁଛି। ଆଚ୍ଛା, ବର୍ତ୍ତମାନ ଦେଖୁଥିବେ ଆମର ପ୍ରାୟ ସାଧୁସନ୍ଥ ପ୍ରବଳ, ମାନେ ସାଧୁସନ୍ଥ ପ୍ରବଳ, ସାଧୁସନ୍ଥ ଅଛନ୍ତି, କିନ୍ତୁ ସାଧୁସନ୍ଥଙ୍କ ଭେକଧାରୀ ପ୍ରବଳ। ଆପଣମାନେ ଜାଣୁଥିବେ ସବୁ। ସେ ବାବଦରେ ମୁଁ ଗୋଟେ କଥା କହୁଛି। ଗୋଟେ ବଗ ଥିଲା। ସେ ବଗ ଦେଖିଲା, ବଗକୁ ଦେଖିକିରି ଗୋଟେ ପୋଖରୀରେ ମାଛ ଗୁଡାକ ସବୁ ଖାଲି ଡରିକିରି ପଳାନ୍ତି। ବଗ ଗୋଟେ ପ୍ଲାନ୍ ତିଆରି କଲା। କହିଲା, ଇଏ ମାଛ ଗୁଡାକୁ ମୁଁ କେମିତି ଖାଇବି? ସେଠୁ ତାର କ'ଣ କରିକିରି ଏମିତି ଭାବି ଭାବିକିରି ତା ମୁଣ୍ଡରେ ଗୋଟେ ବୁଦ୍ଧି ପହଞ୍ଚିଲା। କହିଲା, ମୁଁ ତ ଯେତେବେଳେ ଯାଉଛି ତରିକିରି ସବୁ ପଳଉଛନ୍ତି, ମୁଁ ଖାଇପାରୁନି। ଆଉ ମୋତେ ଗୋଟେ ପ୍ଲାନ୍, ତାର ପ୍ଲାନିଂ କରିକିରି ଇଏ କଲା। ଆଉ ମାନେ ବର୍ତ୍ତମାନ ସମାଜକୁ ମୁଁ ନେଇକିରି ଏ କଥା କହୁଛି। ସବୁବେଳେ ଆଗେ ମୁଖ୍ୟ କଥାଟାକୁ ମନେ ରଖୁଥିବେ, ତାପରେ ଆପଣ ଏ ମଜା ପାଇବେ, ନହେଲେ ମଜା ପାଇପାରିବେନି। ସେଠୁ ବଗ ତାର ଦିନେ କ'ଣ କଲା, ପୁରା ଚିଲିକି ଚିତା ମାରି, ମାଳା ଫାଳା ପକେଇ, 10 ହାଣ୍ଡି ଭଳିଆ ମୁଣ୍ଡକୁ ଚିତିରେଇ ଚାଲି ଆସିଲା। କୋଉଠିକି? ପୋଖରୀକି। ହେଲେ ପୋଖରୀରେ ମାଛ କଙ୍କଡ଼ା ଏସବୁ ହସା ହସି ହେଲେ। କହିଲେ, ଇଏ ବଗ କଣ ଏମିତି ଚିଲିକି ଚିତା ହେଲାଣି? ହଁ, ସେ ତ ଜାଣିଛନ୍ତି ଗୋଟେ ଧର୍ମ ବିଶ୍ୱାସ ଅଛି ନା, ଆମ ସନାତନ ଧର୍ମର ଗୋଟେ ବିଶ୍ୱାସ ଅଛି। ଗେରୁଆ ଟିକେ ପିନ୍ଧିଦେଲେ କି କଣ ଟିକେ ସିନ୍ଦୁର ଚନ୍ଦନ ମାରିଦେଲେ, ଦୀପ ତ ବନେଇ ଚୁନେଇ କହିଦେଲେ ଏ ଠାକୁରଙ୍କ ଲାଇନ ଲୋକ ବୋଲି। ଆମ ସମାଜରେ ବର୍ତ୍ତମାନ ପେଣ୍ଟ ପିନ୍ଧା କିଛି ଅଛନ୍ତି, ଗେରୁଆ ପିନ୍ଧା କିଛି ଅଛନ୍ତି, ଆପଣଙ୍କର ସିମ୍ପଲ ଲୋକ ବି କିଛି ଅଛନ୍ତି। ହଁ, କି କିଏ ଟିକେ ଜ୍ୟୋତିଷ ବିଦ୍ୟା ଘୋଷି ଦେଇକି ସିଏ ପଦେ ଦିପଦ କହିଦେଇକିରି ସିଏ ବି ବାବା ହେଇଯାଉଛି। କିଏ ଟିକେ ଭୂତତ୍ତ୍ୱ ବାବଦରେ ଜାଣିଦେଇଛି, ସିଏ ବି ବାବା ହେଇଯାଉଛି। ଏମିତି ସବୁ ଅଛନ୍ତି ସମାଜରେ। ସେଠୁ ମାଛମାନେ ଆସିଲେ, କହିଲେ, ବଗ ଭାଇ, ଆଉ କ'ଣ? ସିଏ ତାର ଆଉ ଶିକାର କରିବା ମନୋବୃତ୍ତିରେ ରହିଲାନି। ବାଘ ପୁରା ଇଏ ଆପଣଙ୍କର ବଗ ତାର ପୁରା ନିର୍ମଳ ଭାବମୂର୍ତ୍ତି ହେଇଯାଇଛି ନା, ତାମାନେ ଆଇଁଷ ଛାଡ଼ି ଦେଇଛି, ଆଉ ସେ ଆଇଁଷ ଖାଇବନି। ସେଠୁ ମାଛମାନେ ଯେତେବେଳେ ଆସିଲେ, ଦିନେ 2 ଦିନ ବସିଲା, ଦିନେ 2 ଦିନ ବି ବହୁତ କଷ୍ଟ କରୁଛି, ଉପାସ ରହିଛି, ବସିଲା। କହିଲେ, ନାଇଁ, ଏ 2-3 ଦିନ ବସୁଛି, ଏ ତ ଡେଲି ଖାଏ ଦି ଚାରିଟା ଲେଖା ମାଛ ନେଇ, 2-3 ଦିନ ବସି ମାନେ ଏ ପ୍ରକୃତରେ ଗୋଟେ କ'ଣ ଆର ରହସ୍ୟ ରହିଛି। କହିଲେ, ମାଛ ଆସି ପଚାରିଲେ, କହିଲେ, ବଗ ଭାଇ, କ'ଣ ଏ ସବୁ ଘଟଣା କ'ଣ? କହିଲା, ନାଇଁ, ଘଟଣା କ'ଣ, ମୁଁ ଏ ସବୁଦିନ ଗୋଟେ ଆଇଁଷ ଫାଇଁଷ କ'ଣ ଖାଇମି, ଏଗୁଡ଼ା ଛାଡ଼ିଦେଲି। ଗୋଟେ ଜୀବ ହତ୍ୟା କରିବା ଇଏ ଆଉ ଗୋଟେ ସମ୍ବିଧାନ ଅଛି, ଠାକୁରଙ୍କର ସମ୍ବିଧାନ ଅଛି, ଜୀବ ହତ୍ୟା କରିବନି, ଜୀବରେ ଦୟା କରିବ। ଆଉ କ'ଣ ମୁଁ ଏମିତି ଖାଇକିରି ଏତେ ପାପ କାହିଁ କମିବି? ମୁଁ ମୋର ଏଣିକି ତମମାନଙ୍କୁ ଆଉ ଖାଇବିନି। ସେଠୁ ଆଙ୍କର ବିଶ୍ୱାସ ହେଲା। କହିଲା, ଯଦି ଖାଇବା କଥା ହେଇଥାନ୍ତା ତ ଟାକୁଙ୍ଗିରି ଆମକୁ ଖାଇଥାନ୍ତା ନା। ନାଇଁ, ସେ ପ୍ରକୃତରେ ସେଇଆ। ସେଠୁ ଦଳ ଦଳ ହେଇକିରି ମାଛ ବସିଲେ। ଦିନେ 2 ଦିନ ଗଲା। ସେଠୁ ମାଛ କହିଲେ, ଦିନେ ବଗ ଆସିକିରି କହିଲା, ତାର ଗନ୍ତବ୍ୟ ସ୍ଥଳରୁ, ତାର ଯୋଉଠି ରୁହେ ଗଛ ପତ୍ର ରହିକିରି ଆସି କହିଲା, ଭାଇମାନେ, ଗୋଟେ କଥା ଜାଣିଛ? କହିଲା, କ'ଣ? କହିଲା, ଲୋକ ସବୁ କଥାବାର୍ତ୍ତା ହେଲେଣି, ଏ ପୋଖରୀକି ଶୁଖେଇ ଦେବେ। ତେଣୁ ପୋଖରୀକି ଯେତେବେଳେ ଶୁଖେଇ ଦେବେ, ତମେ ତ ବହୁତ ହଇରାଣ ହବ। ମୁଁ ତ ଏଇନା ଧର୍ମ ଲାଇନରେ ଗଲିଣି, ତମକୁ ଉଦ୍ଧାର କରିବା ମୋ କାମ। ତେଣୁ କ'ଣ କରିବା? କହିଲେ, କ'ଣ କରିବା? କହିଲା, ତମେ ଗୋଟେ ଯଦି କାମ କରନ୍ତ, ଏଇଠୁ 1 କିଲୋମିଟର ଦୂରରେ ଗୋଟେ ପୋଖରୀ ଅଛି, ସେ ପୋଖରୀରୁ ଟୋଟାଲ ପାଣି ଶୁଖେ ନା। ଏ ପୋଖରୀରୁ ତ ଶୁଖେ, ତମେ ଜାଣିଛ, ଆଉ ମାଛ ଧରିକିରି ନେଇଯିବେ, ତମେ ମରିଯିବ। ତେଣୁ ମୁଁ ଯେତେବେଳେ ଗୋଟେ ଧର୍ମ ଲାଇନରେ ଯାଇଛି, ତମର କିଛି ଉପକାର କରିବାକୁ ଚାହୁଁଛି। ଆଉ ତାହେଲେ ଠିକ ଅଛି, କ'ଣ କରିବା? ନା, ତମେ ସବୁ ଗୋଟିଏ ଲେଖା ମୋ ସାଙ୍ଗରେ ଚାଲ, ମୁଁ ଦିନମାନ ଯେତେ ପାରିବି ସବୁ ବୋଇକିରି ନେବି, ତମକୁ ସେ ପୋଖରୀରେ ଛାଡ଼ିବି। ସେଠୁ ତାର ସେଇଆ କଲା। ପୋଖରୀକି ଯିଏ ଗଲା, ସିଏ ଆଉ କ'ଣ ହେଇଛି କି ସାଇକେଲ ମୋଟର ସାଇକେଲ କଥା ହେଇଛି, ଆସିକିରି ଏଠି ଦେଖିବ। ଯେମିତି ଆମର ଯମପୁର ଅଛି, ଯମପୁରରୁ କିଏ ଫେରିକିରି କହିଲାଣି କି ମୁଁ ସେପୁରରୁ ଫେରିଛି? ଏଇଆ ଜିନିଷ ଖାଲି ସବୁ ବର୍ଣ୍ଣନା କରୁଛନ୍ତି ମୁହଁରେ। ଯମପୁରକୁ ଯିଏ ଯାଇଛନ୍ତି ଆଉ ଫେରି ନାହାନ୍ତି, ସେଟା ଅପରା ରାଜ୍ୟ, ବୁଝିଲେ? ସେଠୁ ମାଛଙ୍କୁ ସବୁ ନେଇକିରି ଗଲା। ଏମିତି ତାର 8 ଦିନ 15 ଦିନ ଖଣ୍ଡେ ଲଗେଇଲା, ଦେଖିଲା ସେ ପୋଖରୀରୁ ଅଧା ମାଛ ସଫା ହେଇଗଲେଣି। ଗୋଟେ ମାଛ ଯାକ ତାର କ'ଣ କରେ, ଗୋଟେ ଗଛ, ଗୋଟେ ବଡ ଗଛ ଦେହରେ ବସିବ, ବସିକିରି ସେଠି ମାଛ ଯାକ ସବୁ ଖାଇଦବ। କିନ୍ତୁ ସେ ଇଏ ଜାଣିବେ ଯେ ପୋଖରୀରେ ଆମ ମାଛ ଭାଇମାନେ ସବୁ ଯାଇ ପୋଖରୀରେ ଅଛନ୍ତି। ଆଉ ତାପରେ କ'ଣ ହେଲା, ଏମିତି ଧୀରେ ଧୀରେ ସବୁ ଯାକ ମାଛ ସଫା କରିଦେଲା। କାହିଁକିନା ଖାଇବା ପିଇବା ତ ଆଉ ଢିଲା ନାହିଁ, ବାଗେଇକିରି ଖାଉଛି, ଚେହେରା ହେଇଯାଉଛି। ଗୋଟେ ଅଧେ ଝାମ୍ପିକିରି ଖାଉଥିଲା, ଆଣିକି ସସମ୍ମାନ ଖାଉଛି, ପେଟ ପୁରା ଏକଦମ ଯେମିତି ଆମର ଥନ୍ତଲା ବାବା ମାନେ ଯେମିତି ଆଜ୍ଞା ପେଟ କାଢିଛନ୍ତି ଖାଇ ଖାଇକିରି, ବୁଝିଲେ କି? ସେଠୁ ତାପରେ କ'ଣ ହେଲା, ଚାଲିଲା ଆପଣଙ୍କର ଇଏ ଆଉ ମାଛ ସବୁ ମାଛ ସରିଗଲା। ଆଉ କଙ୍କଡ଼ା କହିଲା, ଭାଇ, ଆମକୁ ଟିକେ ନେଲନି, ଆମେ କ'ଣ ଅପରାଧ କରିଛୁ? ଆମକୁ ବି ମାରିକିରି ଖାଇଦେବେ। କହିଲା, ହଁ, ତତେ ନେବି। କଙ୍କଡ଼ାର ଟିକେ ଡାଉଟ୍ ହେଲା। କହିଲା, ବଗ ତ କେବେ ମାଛ ଖାଇବା ଛାଡ଼େ ନା, ସେ କେମିତି ଛାଡ଼ିଲା? ସେଠୁ କଙ୍କଡ଼ା ନେଇକିରି ଗଲା। କଙ୍କଡ଼ାକୁ କହିଲା, ନବ କେମିତି? କଙ୍କଡ଼ା କହିଲା, ମୁଁ ଭାଇ ତୋ ତଣ୍ଟିକି ଧରିକିରି ଓହଳିମି, ତୁ ମତେ ଉଡ଼ିକିରି ଯିବୁ। ଆଉ ମାଛକୁ ଇଏ ତଣ୍ଟିରେ ନେଇଯାଉଥିଲା। କିନ୍ତୁ କଙ୍କଡ଼ା କଣ କଲା? କଙ୍କଡ଼ା ଅତି ଚାଲାକିଆ ତ, ହାଡୁଆ ଜୀବଟା, ତାକୁ ଆଉ ଧରିଲେ ଖସି ଖସି ପଡ଼ିବ। ସିଏ ତାର କଣ କଲା, ବଗ ତଣ୍ଟିକି ଧରିକିରି ଗଲା। ବଗ ତଣ୍ଟିକି ଧରିକି ଯାଇ ବଗ ସେଠୁ ଯାଇକିରି ସେଇ ଗଛରେ ପହଞ୍ଚିଗଲା। ବଗର ଆଉ ଏତେ ବୁଦ୍ଧି ନାହିଁ ନା, ମାନେ ବର୍ତ୍ତମାନର ବାବାଙ୍କର ଏଭଳି ବୁଦ୍ଧି ନାହିଁ ନା। ହଁ, ସେଠୁ କଣ କଲା, ଯାଇକିରି ପହଞ୍ଚିଗଲା। ପହଞ୍ଚି ଯାଇକିରି ଦେଖିଲା ଯେ କଙ୍କଡ଼ା ସେଠୁ କଣ ଫେରେ ବଗ ଦମ ନବ। ବଗକୁ ପଚାରିଲା, କହିଲା, ବଗ ଭାଇ, କଣ ଦମ ନେଇଛ? କହିଲା, ନାଇଁ, ଦମ ନେଇଛି କଣ କି, ମୁଁ ଟିକେ ଏଇଠି ଦମ ନେଇ, କେତେ ବାଟ ତୁ ଆସିଲୁଣୁ, ମୋ ତଣ୍ଟି ଫଣ୍ଟି ଅକାଲୁଆ ହେଇଗଲାଣି। ଆଉ ତାପରେ ପୋଖରୀ ଆଉ କେତେ ବାଟ? କହିଲା, ହେଇ ଆଉ ଭେରେଇ ବାଟ ଅଛି। ଆଉ ସେଠୁ ତାପରେ କଣ କଲା, ଭେରେଇ ବାଟ ଅଛି, କିନ୍ତୁ କଙ୍କଡ଼ା ସେଠି ଦେଖିଦେଲା ଯେ ତଳେ ସବୁ ମାଛ କଣ୍ଟା ପଡିଛି, ବଗ ସବୁ ଖାଇକିରି କଣ୍ଟା ପକେଇଛି। ତା କଙ୍କଡ଼ା କହିଲା, ନା ଇଏ ସାର୍, ତା ଦେହରେ ଗୋଟେ କିଛି କାରନାମା ଅଛି। ଆଉ କାରନାମା ନଥିଲେ ଇଏ ଏତେ ବାଟ ଆସୁଛି, ଏଇଠି କଣ ଖାଲି କଣ୍ଟା ଗୁଡାକ ପଡିଛି? କହିଲା, ଆଉ ଭାଇ ନିଅ ଚାଲ, କେତେ ବାଟ ପୋଖରୀ? କହିଲା, ୟାକୁ ତ ଆଉ ମିଛ କହିହବନି। ସେଠୁ ପୁଣି ତଣ୍ଟିକି ଧରିଲା। ତଣ୍ଟିକି ଯେମିତି ଧରିବାଟା ଆରମ୍ଭ କରିଦେଇଛି, କହିଲା, ଧ ତଣ୍ଟି ଉଡ଼ିବା। ଚିପିକିରି ଧରିଲା ତଣ୍ଟିକି ଆଉ କଙ୍କଡ଼ା। ଆଉ କହିଲା, ଭାଇ, ପୋଖରୀ ସତକୁ ସତ ନେଇଥିଲୁ ନା ଏଇଠି ତ ମାଛ ସାଙ୍ଗ ଖାଇକିରି ପକେଇଥିଲୁ? କହିଲା, କଣ? କହିଲା, ତୁ ପୋଖରୀ କି ସବୁ ଯାକ ମାଛ ଭାଇକି ନେଇଛୁ ନା ଏଇଠି ପକେଇଛୁ ସବୁ? ଏଇଠି କଣ୍ଟା ଗୁଡା କୁଆଡୁ ଆଇଲା? ଏଠି ତ ତୋରି, ଏଟା କହୁଛୁ ତୋରି ବସା, ତୋରି ରୁମ, ମାନେ ତୋରି ମଠ ଏଟା, ତୋର ଆଇଁଷ ଚଢା ମଠ ଏଟା, ଏଠି କଣ୍ଟା କେମିତି ପଡିଲା? କଣ୍ଟା ଗୁଡାକ ପଡିଛି କେମିତି କହ। ଆଉ କହିଲା, ନା ଏଗୁଡ଼ା ଆଉ କିଏ ପକେଇଥିବ। କହିଲା, ସତ କଥା କହୁଛି କହ, ନହେଲେ ଚିପିନି ତଣ୍ଟିକି। ଆଉ ଚିପି ଧରିଲା, ପୁରା ଜାବୁଟେଇକିରି ଧରିଲା ତଣ୍ଟିକି। ବଗ ଅକର୍ମଣ୍ୟ। କହିଲା, ହେ ଭାଇ, ମତେ ଛାଡ ଛାଡ, ସତରେ ମୁଁ ହଉଛି ଏଇ କଥାକୁ ଏଇଆ କରୁଛି, ମୁଁ ସବୁ ଖାଇଛି। କହିଲା, ଶଳା, ତୁ ମୋ ମାଛ ଭାଇ ବଂଶଙ୍କ ବୁଡେଇ ସାରିଲୁଣୁ, ତତେ ମୁଁ ଟିକେ ଖାଲି ଧର୍ମକୁ ସାକ୍ଷୀ ରଖିକିରି ଛାଡୁଛି। ହଁ, ଆଉ କଙ୍କଡ଼ା ତ ତାରେ କହିଲା, ମତେ ନେଇକିରି ଚାଲ, ସେଠି ଛାଡିବୁ, ସେଠି ଛାଡିବୁ ନା? କହିଲା, ହଁ। ସେମିତି ଚାପିକିରି ଧରିଛି ତଣ୍ଟିକି, ନେଇକିରି ଛାଡିଲା। ଛାଡିଲା ପରେ ସେଠୁ ଯେତେବେଳେ ପୋଖରୀ କତିରେ ନେଇକିରି ଛାଡିଛି, ପୋଖରୀ କତିରେ ଛାଡିଲା ପରେ ସେତେବେଳକୁ ତା ଅକଲ ତ ଗୁମ ହେଇଗଲାଣି। କହିଲା, ଏଇ ମାଛ ଭାଇ, ବିଶ୍ୱାସ କର ନା, ଯେତିକି ଆମର ଏଠୁ ମାଛ ଯାଇଛନ୍ତି ସବୁ ଯାକ ଖାଇଛି ଏ ବକ ସନ୍ନ୍ୟାସୀ ସାଧିକିରି। ହଁ, ଆକୁ ଟୋଟାଲ ବିଶ୍ୱାସ କର ନା। ତେଣୁ କଥାଟା ବର୍ତ୍ତମାନ ମୋ କହିବାର ଉଦ୍ଦେଶ୍ୟ, ବର୍ତ୍ତମାନର ସମାଜଟା କଥା ମୁଁ କହୁଛି। ସାଧୁସନ୍ଥ ଅଛନ୍ତି, କିନ୍ତୁ ବର୍ତ୍ତମାନ ବକ ସନ୍ନ୍ୟାସୀ କିଛି ଅଛନ୍ତି। ବକ ସନ୍ନ୍ୟାସୀଙ୍କ ପ୍ରତି ସାବଧାନ ଯଦି ନ ରହିବେ, ପସ୍ତେଇ ଯିବେ। କାହିଁକି ପସ୍ତେଇ ଯିବେ ନା, ଇଏ ପା ବର୍ତ୍ତମାନ ଆମର ସନାତନ ଧର୍ମରେ ଅଛି ନା, ଆମେ ଗଛ ପଥର ପାଣି ସମସ୍ତଙ୍କୁ ପୂଜା କରିବା। ସନାତନ ଧର୍ମର ମାନେ କାଷ୍ଠ ପାଷାଣ ତରୁତୃଣ ସକଳ ଗୋଟେ ନାରାୟଣ, ଗୀତା ଭାଗବତରେ କୁହାହେଇଛି। ତେଣୁ କାଷ୍ଠକୁ ପୂଜା କରିପାରିବା, ପାଷାଣକୁ ପୂଜା କରିପାରିବା, ଜଳକୁ ପୂଜା କରିପାରିବା, ମାଟିକି ପୂଜା କରିପାରିବା, ଆମେ ସମସ୍ତଙ୍କୁ ପୂଜା କରିପାରିବା। ଆମର ଏଇଟା ଦୃଢ଼ ବିଶ୍ୱାସ ଆମ ସନାତନ ଧର୍ମରେ ରଖାହେଇଛି। କାହିଁକି ନା ସେ ବିଶ୍ୱାସ କୁହାହେଇଛି, ଫେର କୁହାହେଇଯାଇଛି ଯେ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ। କହି ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଆମେ ଯାହାକୁ ବିଶ୍ୱାସ କରିବା ସେଥିରେ ଫଳ ମିଳିବ। ତାର ବି ମାନେ ଆପଣ ପାଇବେ ତାର ପ୍ରକୃତ ତଥ୍ୟଟା କୋଉଠି ନା ବିଶ୍ୱାସରେ। ପ୍ରହ୍ଲାଦ କହିଲା, ଏଇ ଖମ୍ବ ଭିତରେ ମୋ ପ୍ରଭୁ ଅଛନ୍ତି। ହିରଣ୍ୟାକ୍ଷ ପଚାରିଲା, କୋଉଠି ତୋ ପ୍ରଭୁ? କହିଲା, ସବୁଠି ମୋ ପ୍ରଭୁ। କହିଲା, ଅସମ୍ଭବ କଥା, ପ୍ରଭୁଙ୍କର ତ ଗୋଟେ ସ୍ୱତନ୍ତ୍ର ନିବାସ କୋଉଠି ଅଛି, ସମସ୍ତେ କହିଛନ୍ତି, ତୁ କଣ କହୁଛୁ ତୋ ପ୍ରଭୁ ବିଦ୍ୟମାନ? କାହିଁକିନା ସେଇ କୋର୍ସ ଟିକେ କମ୍ପ୍ଲିଟ କରିଥିଲା କିଏ ନା ପ୍ରହ୍ଲାଦ କମ୍ପ୍ଲିଟ କରିଥିଲା। କେମିତି କମ୍ପ୍ଲିଟ କରିଥିଲା ନା କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ସିଏ ତା ନାରାୟଣକୁ ସବୁଠି ଦେଖିପାରୁଥିଲା, ତାର ଦୃଢ଼ ବିଶ୍ୱାସ ଥିଲା। ତେଣୁ ଦୃଢ଼ ବିଶ୍ୱାସର ତାର ବିଶ୍ୱାସ ଯଦୃଶ୍ୟ ଭାବନା ଯସ୍ୟ, ତା ଭାବ ଅନୁସାରେ ସେଇ ସ୍ତମ୍ଭ ଭିତରୁ ଆପଣଙ୍କର ନରସିଂହ ଅବତାର ହେଇକିରି ବାହାରିକିରି ହିରଣ୍ୟାକ୍ଷକୁ ବିଦାରଣ କଲେ, ଯୋଉଟା କି ଅସମ୍ଭବ କଥା। ଭଗବାନଙ୍କ କତିରେ ଅସମ୍ଭବ ସମ୍ଭବ ହୋଇପାରେ, ସମ୍ଭବ ଅସମ୍ଭବ ହୋଇପାରେ। ପୂର୍ବରୁ ମୁଁ କହିଛି, ଏ ଆଖି ଯାହା ଦେଖୁଛି ଠିକ ଦେଖୁନାହିଁ, କାନ ଯାହା ଶୁଣୁଛି ଠିକ ଶୁଣୁନାହିଁ। ଯୋଉଟାକୁ ଠିକ ଶୁଣେଇବା, ଠିକ ଦେଖେଇବା କାମ ଜଣଙ୍କର। ଏ ସୃଷ୍ଟିର ଜଣେ ମାଲିକ ଅଛନ୍ତି, ତାଙ୍କରି ଇଚ୍ଛାରେ ସବୁ ହଉଛି। କିନ୍ତୁ ତାକୁ ଆମେ କାଟିଦେବା, ଆମେ କରୁଛେ, ଆମେ ବହୁତ ଚାଲାକ, ଆମେ ଯାହା କରୁଛେ କେହି କିଛି ଜାଣିପାରୁନା। ମୁଁ ତ ପ୍ରାୟ ବାରମ୍ବାର କୁହେ, ଆପଣଙ୍କର ସେଇ ଯୋଉ ଇଏ ଏଥିରେ ବି କହିଥିଲି ଯେ ଚରେଇ ମାରିବ ଏମିତି ଜାଗାରେ କେହି ଦେଖିବେନି। କେହି କଣ ଦେଖିବେନି? ଆମର ସାଧାରଣ ଗୀତଟିଏ ଅଛି, ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ଜଗତର କର୍ତ୍ତା ଯିଏ, ସିଏ କେତେ ବଡ଼ କଣ, ତାକୁ କିଏ ଦେଖିକିରି ବର୍ଣ୍ଣନା କରିଛନ୍ତି କି? ବିଭିନ୍ନ ଭାଷାରେ ସମସ୍ତେ ବର୍ଣ୍ଣନା କରିଛନ୍ତି। ଯିଏ ଯୋଉ ପ୍ରକାର ଦେଖିଛନ୍ତି, ହାତୀକି ଦେଖିଲା ଭଳି, ଯେମିତି ଅନ୍ଧ ହାତୀ ଦେଖିଲା ଭଳି, ସେଭଳି ବର୍ଣ୍ଣନା କରିଛନ୍ତି। ତଥାପି ଭଗବାନ ତାଙ୍କୁ ବି ସେଇ ବର୍ଣ୍ଣନା ଭିତରେ ତାଙ୍କୁ ହିଁ ଫଳ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆଜିର କଥାଟା ହେଉଛି, ଆମେ ଟିକେ ସତର୍କ ହବା। ମାନେ ମତେ ଭାବୁଛ କି ମୁଁ ବକ ମାନେ ଇଏ ମାନେ ଛାଡ଼ି ଦେଇକିରି ଏ ସବୁ ଧନ୍ଦା କରୁଛି? ମୁଁ ନୁହଁ। ମାନେ ଆମେ ଟିକେ ସତର୍କ ହବା, ଆମେ ଟିକେ କଙ୍କଡ଼ା ହବାକୁ ଚେଷ୍ଟା କରିବା। ହେଲା, କଙ୍କଡ଼ା ହେଲେ ରକ୍ଷା ପାଇବା। ଆଉ ଯଦି ସେ ମାଛ ହବା ନା, ଏ ଯୋଉ ବଗ ବର୍ତ୍ତମାନ ଅଛନ୍ତି, ମାନେ ଦଶ ହାଣ୍ଡି ଚିତା କଟା ବଗ, ମାନେ ପୁରା କାଟି ଦଉଛନ୍ତି। ଦଶ ହାଣ୍ଡି ଆମର ସବୁ ଯେତେବେଳେ ଦିଆ ହଉଥିଲା, ଆମେ ଦେଖିଛୁ ପିଲାବେଳେ, ସେ ଦଶ ହାଣ୍ଡିକି ଏମିତି ଚୂନ ସିନ୍ଦୁର କଳା ଫଳା ମାରିକିରି ଏମିତି କରିଥିବେ ଯେ ଦେଖିଲେ ଡର ମାଡ଼ିବ। ଦଶ ହାଣ୍ଡି ମାନେ ଜନ ରାତିରେ ଯଦି 500 ମିଟର ଦୂରରେ ଥିବ, ଚିକ୍ ଚିକ୍ ମାରୁଥିବ, ଆମେ ଦେଖିବୁ ଏଇ ସେଇଠି ଦଶ ହାଣ୍ଡି ଅମୁକ ଲୋକ ମରୁଥିଲା, ସେଇଠି ଭୂତଟା ଥବ। ହଁ, ତେଣୁ ସେଥିପାଇଁ ଟିକେ ସତର୍କ ରଖି ରହିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।